ମୋଦି ଟ୍ରମ୍ପ ମହାମିଳନ। ଫ୍ରାନ୍ସର ଏଭିଆନ୍ ଲେସ୍ ଭେନ୍ସରେ G7 ସମ୍ମିଳନୀରେ ଏକାଠି ହେଲେ ଦୁଇ ନେତା। $500 ବିଲିୟନର ବାଣିଜ୍ୟ ଚୁକ୍ତି ଉପରେ ନଜର। ଦୀର୍ଘ 16 ମାସ ପରେ ପ୍ରଥମ ଆନୁଷ୍ଠାନିକ ଆମ୍ନା ସାମ୍ନା ଆଲୋଚନା। ପୁଣି ରକ୍ତରଞ୍ଜିତ ରାଜଧାନୀ। ଯୁବକଙ୍କୁ ହତ୍ୟା କରି ଫିଙ୍ଗିଦେଲେ। ଭୁବନେଶ୍ୱର ଉପକଣ୍ଠ ପାହାଳ ଥାନା ଭୀମପୁରରେ ବିଭତ୍ସ ମର୍ଡର। କେନାଲ ପଠାରୁ କ୍ଷତାକ୍ତ ମୃତଦେହ ଉଦ୍ଧାର। ଅଭିଯୁକ୍ତଙ୍କୁ ଗିରଫ ଦାବିରେ ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତାରୋକ। ସରପଞ୍ଚ ବନାମ ପ୍ରଶାସନ। ଚାମେଲି ଓଝାଙ୍କ ଗିରଫଦାରୀର ଅସଲ ସତ କଣ? ପୋଲିସକୁ ଆକ୍ରମଣ ମାମଲାରେ ତିଖିଲି ସରପଞ୍ଚଙ୍କୁ ମିଳିଲା ପ୍ରଥମ ବେଲ୍। ଏବେ ଦ୍ୱିତୀୟ ଜାମିନକୁ ଅପେକ୍ଷା। ସେପଟେ ଜିଲ୍ଲାପାଳ ଓ ଏସ୍ପିଙ୍କୁ ଏନ୍ଏଚ୍ଆର୍ସିର ନୋଟିସ୍। 15 ଦିନ ଭିତରେ ରିପୋର୍ଟ ତଲବ। ସିନ୍ଦେଙ୍କ ଅପରେସନ ଟାଇଗର। ଉଦ୍ଧବ ଠାକରେଙ୍କ ଶିବସେନାରେ ପୁଣି ବିଦ୍ରୋହର ବାସ୍ନା। ସିନ୍ଦେ ଗୋଷ୍ଠୀଙ୍କୁ ଚାଲିଯାଇପାରନ୍ତି ଉଦ୍ଧବଙ୍କ 6ରୁ 7 ସାଂସଦ। 2022ରେ ଦଳ ଭାଙ୍ଗିବା ଘଟଣାର ପୁନରାବୃତ୍ତି। ଏବଂ ଲିଓନେଲ ମେସିଙ୍କ ଐତିହାସିକ ହ୍ୟାଟ୍ରିକ୍। ଆଲଜେରିଆକୁ 3-0ରେ ଧୂଳି ଚଟାଇଲା ଆର୍ଜେଣ୍ଟିନା। ଛଅଟି ବିଶ୍ୱକପ୍ ଖେଳିବାରେ ପ୍ରଥମ ଖେଳାଳି ମେସି। ବିଶ୍ୱକପ୍ରେ ବିଜୟରୁ ଅଭିଯାନ ଆରମ୍ଭ କରିଛି ଆର୍ଜେଣ୍ଟିନା।